ହଁ ସାଙ୍ଗ, ପେନ୍ ଫେନ୍ ବସେଇ ସାରିଲଣି ପୂଜାରେ ନା ନାହିଁ? ଗଣେଶ ପୂଜା ଆମର ଯେତେବେଳେ ଟାଇମ୍ରେ ଗଣେଶ ପୂଜା, ଆମ ସ୍କୁଲ ଟାଇମ୍ ଯେତେବେଳେ ପଢ଼ାପଢ଼ି କରୁଥିଲୁ, ଗଣେଶ ପୂଜା, ପୂଜା ଦିନ, ପୂଜା ପୂର୍ବ ଦିନ, ପୂଜା ପରଦିନ ତିନିଟା ଛୁଟି। ଛୁଟି କ'ଣ? ଫାଷ୍ଟ ପୂଜା ପୂର୍ବ ଦିନ ଘର ଧୁଆ ହେବ, ବାହାନା ମାରିବୁ ଛୁଟି। ପୂଜା ଦିନ ତ ସେଦିନ ଆଉ କିଛି ସେ ଯେଉଁ ମଜା ଆଉ କହିହେବନି। କଲମରେ ନାଁ ଲେଖା ହେଇ ବସା ହେବ ଠାକୁରଙ୍କ ପାଖରେ। ପୂଜା ଦିନ ଟୋଟାଲି ଘର କାହାକୁ ଡରିବାର ନାହିଁ। ସ୍କୁଲ ଟିଚର୍ ହୁଅନ୍ତୁ, ଟ୍ୟୁସନ୍ ଟିଚର୍ ହୁଅନ୍ତୁ, କାହାକୁ ଡରିବାର ନାହିଁ। ଟୋଟାଲ୍ ବୁଲିବୁ। 22 ଇଞ୍ଚିଆ ସାଇକେଲ ଖଣ୍ଡେ ଥିଲା ଯେତେବେଳେ, ଧରିକି ଗିରିଗିରି ହେଇ ବୁଲୁଥିଲୁ। ତାପରେ ପୂଜା ପରଦିନ ବାହାନା ମାରିବୁ, ପଢ଼ାପଢ଼ି ଆଜି ହେଇପାରିବନି, କାହିଁକିନା ପୂଜାରେ ବସିଛି, ପେନ୍ ବସିଛି, ପେନ୍ ଉଠିବ ଯାଇକି ଲେଖା ହେବ ଗୋଟେ କ'ଣ, ଓମ୍ ଗଣେଶାୟ ନମଃ କରିକି ଲେଖା ହେବ ସାତ ଥର, ତାପରେ ଯାଇ ପାଠ ପଢ଼ା ଷ୍ଟାର୍ଟ ହେବ। ସେ ସବୁ ମଜା ଆଉ ଏବେ ନାହିଁ। ଏବେ ଯେଉଁ ପିଲାଙ୍କର, ମାନେ ଆମ ଟାଇମ୍ରେ ଯେମିତି ଆମେ ମଜା କରୁଥିଲୁ, ଏବେ ପିଲାଙ୍କ ଭିତରେ ଡିଫରେଣ୍ଟ ଗୋଟେ କ'ଣ, ଅନଲାଇନ୍ ସୋସିଆଲ ମିଡ଼ିଆରେ ଗୋଟେ ଗଣେଶ ପୂଜା ହିସାବରେ ଗୋଟେ ଫେଷ୍ଟିଭାଲ୍ ୱିଶ୍ କରିଦେଲେ, ଦେନ୍ ପୂଜାକୁ ଯିବେ, ପୁଷ୍ପାଞ୍ଜଳି ଦେବେ, ଫଟୋ ଉଠେଇ ଆସିବେ। ଏବେ ତ ଛୁଆ ସବୁ ଗାଡ଼ି ଘର ଘାର କରିକି ନେଇ ସ୍କୁଲ ଫୁଲରେ ପୁରେଇ ଦେଉଛନ୍ତି। ଆମେ ଯେତେବେଳେ ସ୍କୁଲ ଗାଡ଼ି ଫାଡ଼ି ଏତେ ନଥିଲା। ଗାଡ଼ି ଲାଷ୍ଟ 10th ଟାଇମ୍ରେ ବୋଧେ ଗାଡ଼ି ଫାଡ଼ି ଆମେ ଧରିକି ବୁଲୁଥିଲୁ। ମୋର ଗୋଟେ ସାଙ୍ଗ, ଆମେ ଦୁଇଟା ସାଙ୍ଗ, ତିନି ଜଣ ସାଙ୍ଗ ଗୋଟେ ଗାଡ଼ିରେ ବୁଲୁଥିଲୁ। ହିରୋ ହୋଣ୍ଡା ବାଇକ୍ ଗୋଟେ ଆମର ଗୋଟେ ଥିଲା, ଏବେ ବି ଅଛି। ତ ସେ ଯେଉଁ ପୂଜାର ମାହୋଲ, ଏବେ ଆଉ ସେ ପୂଜାର ମାହୋଲ ନାହିଁ। ଯେହେତୁ ବୟସ ହିସାବରେ ଟେନସନ୍, କାମ, ସମସ୍ତେ ସବୁଆଡ଼େ ବି ଇଏ ହେଇଗଲେଣି, ପିଲା ସବୁ ଗାଁରେ ଆଉ କେହି ନାହାନ୍ତି। ତ ସେ ଯେଉଁ ମଜା ପୂଜାର, ଆଉ ସେ ମଜା ନାହିଁ। ତ ଆପଣମାନଙ୍କର ଯେଉଁ ସାଙ୍ଗମାନଙ୍କ ସହିତ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ, ଟ୍ୟୁସନ୍ ଟାଇମ୍ରେ ଯେଉଁ ଏନ୍ଜୟ କରୁଥିଲେ ଗଣେଶ ପୂଜା, ସରସ୍ୱତୀ ପୂଜା ସ୍କୁଲ ଟାଇମ୍ର, ତ ଏ ଭିଡ଼ିଓଟା ତାଙ୍କୁ ଟ୍ୟାଗ୍ କରିଦିଅ। ମୁଁ ବି ସ୍ପେଶାଲି ଏ ଭିଡ଼ିଓଟା ଆଜି ଏଥିପାଇଁ ବନେଇଲି, ତ ଗଣେଶ ପୂଜାରେ ମୁଁ ଏଠି ବସିଛି, କାମ ବି ଅଛି। ତ ଆମର ଯେଉଁ ସାଙ୍ଗମାନଙ୍କ ଟାଇମ୍ ହିସାବରେ ସାଙ୍ଗମାନଙ୍କ ସହିତ ଯେତିକି ଏନ୍ଜୟ ହେଇଛି, ସେ ଟାଇମ୍ ଆଉ ରିଟର୍ଣ୍ଣ ଆସିବନି। ଫିର୍ ବି ଗୋଟେ ସାଙ୍ଗମାନଙ୍କୁ ମନେ ପକେଇଦେଲି ଆଉ ନାଁରେ କଲମରେ ନାଁଟା ଲେଖିକି ବସେଇବ। ଆଉ